ଯୋଜନା ଏବଂ ଅନେକ ଡେଭଲପମେଣ୍ଟାଲ ପ୍ରୋଜେକ୍ଟସର ଘୋଷଣା କରାଯାଉଥିବାରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି ଆୟୁଷ୍ମାନ ଭାରତ ଯୋଜନା ହେଉ, ଯେନ୍ଥିରେ ସାଧାରଣ ଲୋକ ଉପକୃତ ହେବେ, ତାଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ହେବା, ତାକେ ମୁଇଁ ସ୍ୱାଗତ କରୁଛି। ଦୁଇ ହିଁ ଯୋଜନା ଭିତରେ ଗୋଟେ ମୁଖ୍ୟ ଡିଫରେନ୍ସ ରହୁଛି। ଆୟୁଷ୍ମାନ ଭାରତ ଯୋଜନା ପୁରା ଭାରତରେ ରୋଗୀ ଚିକିତ୍ସା ପାଇପାରିବେ, ପରନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ କେବଳ ଓଡ଼ିଶା ତକ ଚିକିତ୍ସା ସୀମିତ ରହିବା। ଏହି ଯୋଜନାର ସଫଳତା ବିଭିନ୍ନ ଜିଲ୍ଲାର ଏକ୍ଜିଷ୍ଟିଂ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ନିର୍ଭର କରୁଛି। ସେଥିର୍ଲାଗି ଏଇଟା ହେଉଛି ଉଚିତ ସମୟ ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ମଜବୁତ କରିବା ପାଇଁ, ଯାହା ଫଳରେ ରୋଗୀମାନଙ୍କୁ ବୁର୍ଲା, ବରଗଡ଼, ଭୁବନେଶ୍ୱର, କଟକ, ପୁରୀ କି ବିଶାଖାପଟ୍ଟନମ ଦୌଡ଼ିବାକେ ନାଇଁ ପଡ଼େ। ଦୁଇ ହିଁ ଜିଲ୍ଲାରେ ଡକ୍ଟର୍ସ, ଟେକ୍ନିସିଆନ୍ସ, ସପୋର୍ଟ ଷ୍ଟାଫ ର ଘୋର ଅଭାବ ରହୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ଡକ୍ଟର ମାନଙ୍କର ସାଙ୍କସନ ପୋଷ୍ଟ ଅଛି 153, 153, କିନ୍ତୁ ଭେକେଣ୍ଟ ପୋଷ୍ଟ ରହୁଛି 73। ତା ମାନେ 50% ଡକ୍ଟର ପୋଷ୍ଟ ଖାଲି ରହୁଛି। ସୋନପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ସାଙ୍କସନ ପୋଷ୍ଟ ଅଛି 50 ଆଉ ଭେକେଣ୍ଟ ପୋଷ୍ଟ ଅଛି 20। ହସ୍ପିଟାଲରେ pediatricians, orthopedic specialist, radiologist, anesthetist ର ପୋଷ୍ଟିଂ ନାଇଁ ହେବାର ଆଜି ତକ। ଡାୟାଲିସିସ୍ ସେଣ୍ଟର ଆରମ୍ଭ ନାଇଁ ହେଇପାରବାର। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜରେ ବି ସେହି କଥା, ସାଙ୍କସନ ପୋଷ୍ଟ 21, ଭେକେଣ୍ଟ ପୋଷ୍ଟ 6। ଏଇଟା ମାତ୍ର ବିବିଏମସିଏଚ ର କଥା କହୁଛି। ଯଦି ଆମେ ପୁରା ଜିଲ୍ଲାର ଫିଗର ନେଇକରି ଆଲୋଚନା କରମୁ ତ ଫାର ଗ୍ରେଟର ଫିଗର ଆମେ ପାଇମୁ। ଆଡଭାନ୍ସ ଲାଇଫ ସପୋର୍ଟ ଆମ୍ବୁଲାନ୍ସ ମାନଙ୍କର ବି ଡ୍ରାଇଭର ତକ ନାହିଁ। ପାଟନାଗଡ଼ରେ 50 bedded MCH hospital complex 2017ରୁ sanction ହେଇ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ କାମ ଆରମ୍ଭ ନାଇଁ ହେଇପାରବାର। ଆଉ ସବ୍ ଡିଭିଜନାଲ ହସ୍ପିଟାଲରେ ଡିଜି ଏକ୍ସରେ ମସିନ ତକ ନାହିଁ। ଇଟେ ଗୋଟେ ବେସିକ ରିକ୍ୱାରମେଣ୍ଟ। ଆମର ଜିଲ୍ଲାରେ MRI machines, ultrasound machines, ventilators and advanced healthcare systems ର ଅଭାବ ରହୁଛି। ଦୋସରା NAC ରେ PHC କୁ CHC କରବାର ପାଇଁ ଲୋକମାନଙ୍କର ଦାବି ରହୁଛି, କାରଣ ପ୍ରତ୍ୟେକ NAC ରେ ଗୋଟେ CHC centre ହେବାର କଥା। ଆଉ ଆଜି ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜି ହରିଶଙ୍କରରୁ ନରସିଂହନାଥ ରୋପୱେ ପ୍ରୋଜେକ୍ଟର ଶୁଭ ଆରମ୍ଭ କରୁଛନ୍, ଏହି ସନ୍ଦର୍ଭରେ ମୁଇଁ ତାଙ୍କୁ ଅନୁରୋଧ କରୁଛି କି ବଲାଙ୍ଗୀର ଟୁ ନୂଆପଡ଼ା ଭାୟା ପାଟନାଗଡ଼ ରେଲୱେ ଲାଇନ ମାତ୍ର 80 କିଲୋମିଟରର ଡିଷ୍ଟାନ୍ସ, ଯାର ସର୍ଭେ ଯେବେ ମୁଇଁ ସାଂସଦ ଥିଲି 2009ରେ ମୁଇଁ ଆରମ୍ଭ କରାଇଥିଲି, ଆଉ ସେ ପ୍ରୋଜେକ୍ଟ 2016ରେ ବନ୍ଦ ହେଇଯାଇଥିଲା, ସେଟାକେ ରାଜ୍ୟ ସରକାର ଆଉ ଥରେ ପୁନରୁଦ୍ଧାର କରୁନ୍। Sambalpur via Subarnapur to Gopalpur railway line ମାତ୍ର 60 kilometre distance from Sambalpur to Subarnapur, ଇଟାକୁ ବି ଆଉ ଥରେ ରିଭାଇଭ କରାଯାଉ। ଏ ଦୁଇଟା ରେଲୱେ ଲାଇନ ବହୁତ ମହତ୍ୱପୂର୍ଣ୍ଣ ଦୁଇ ହିଁ ଜିଲ୍ଲାର ପର୍ଯ୍ୟଟନ ପାଇଁ। ଧାର୍ମିକ ପର୍ଯ୍ୟଟନ, ରିଲିଜିୟସ୍ ଟୁରିଜମ କୁ ଏଇଟା ପ୍ରମୋଟ କରବା, ଆଉ ତାର ସାଙ୍ଗେ ସାଙ୍ଗେ ଦୁଇଟା ଜିଲ୍ଲାର ଆର୍ଥିକ ବ୍ୟବସ୍ଥା ବି ବହୁତ ପରିବର୍ତ୍ତନ ହେବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ନୂଆ ପ୍ରୋଜେକ୍ଟ ଉଦ୍ଘାଟନ କରୁଛନ୍, ବହୁତ ସୁନ୍ଦର କଥା। ମୋର ତାଙ୍କୁ ଅନୁରୋଧ କି 20 20 ବରଷରୁ ପଡ଼ିଥିବା ପୁରୁଣା ପ୍ରୋଜେକ୍ଟ ଯଥା ବଲାଙ୍ଗୀର ବାଇପାସ, ଲୋଅର ସୁକତେଲ, ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନକୁ ଯଥାଶୀଘ୍ର ଦୟାକରି କମ୍ପ୍ଲିଟ କରବାର ଲାଗି ଚେଷ୍ଟା କରବେ।
ସମସ୍ତେ ଇନେ ଏକ ହେଇଛୁ। ମୁଇଁ ଗୋଟେ କଥା ଇନେ ଅନୁରୋଧ କରବାର ଲାଗି ଚାହିଁମି, ବିନମ୍ରତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିମି ଯେ ଓଡ଼ିଶାରେ ଆପଣ ଭାରତୀୟ ଜନତା ପାର୍ଟିର ଏଇଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଆୟୁଷ୍ମାନ ଭାରତ ଯୋଜନା ଅତି ଶୀଘ୍ର ଓଡ଼ିଶାରେ ଲାଗୁ କରାଯାଉ। ଆପଣ ଯଦି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରୁଛନ୍, ତାହେଲେ 60% ଅର୍ଥ, 60-40 ରେସିଓରୁ 60% ଅର୍ଥ ଓଡ଼ିଶା ସରକାର ବଞ୍ଚେଇ ପାରବେ। ଆଉ ସେଇ 60% ଅର୍ଥ ନିଶ୍ଚିତ ଭାବରେ ଆପଣ ବଲାଙ୍ଗୀର ଜିଲ୍ଲା ହଉ, ଓଡ଼ିଶା ସାରା ହଉ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି, ଡକ୍ଟର ମାନଙ୍କର ସୁବିଧା ଲାଗି ତାକେ ଆପଣ ଉପଯୋଗ କରିପାରିବେ। ଦ୍ୱିତୀୟ କଥା ହେଲା ଯେ ପଶ୍ଚିମ ଓଡ଼ିଶା ସବୁବେଳେ ଗୋଟେ ମାଇଗ୍ରେସନ ପ୍ରୋନ୍ ଡିଷ୍ଟ୍ରିକ୍ଟ ହେ। ତ ନିଶ୍ଚିତ ଭାବରେ ଯଦି ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ କରାଯିବା, ଆମର ଓଡ଼ିଶାର 25 ଲକ୍ଷ ଭାଇ ଭଉଣୀ ଯେନ୍ମାନେ ଓଡ଼ିଶା ବାହାରେ କାମ କରୁଛନ୍, ତାଙ୍କୁ ମୁକ୍ତରେ ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ଭାରତବର୍ଷର ସବୁଆଡ଼େ ତାଙ୍କୁ ଚିକିତ୍ସା ମିଳିବା। ତେଣୁ ମୋର ଅନୁଗ୍ରହ ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆୟୁଷ୍ମାନ ଭାରତ ଯୋଜନା ନିଶ୍ଚିତ ଭାବରେ ଓଡ଼ିଶାରେ ଲାଗୁ କରାଯାଉ। ଦ୍ୱିତୀୟ କଥାଟି ହେଲା ଯେ ଓଡ଼ିଶା ତଥା ବଲାଙ୍ଗୀର ଜିଲ୍ଲା ଗୋଟେ ମରୁଡ଼ି ଦାଦନ ପ୍ରବଣ ଜିଲ୍ଲା। ଇନେ ଜଳସେଚନର 35% ଏସୁରାନ୍ସ ଦିଆଯାଉ ତାକେ ଜଳସେଚନ ଯୋଗାବାର ଲାଗି। ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଯେନ୍ ମୁଖ୍ୟ କାର୍ଯ୍ୟାଳୟ ଆମର ପଶ୍ଚିମ ଅଞ୍ଚଳକେ ଆସୁ, ଆମେ ଦାବି ଜଣାମି। ମୁଖ୍ୟ